ଜୟ ଜଗନ୍ନାଥ। କପଡ଼ାଟାକୁ ପେଷ୍ଟ କରିଦେଲି ହାତରେ, ପୂର୍ବ ଭିଡ଼ିଓରେ ଦେଖିଥିଲି, ପେଷ୍ଟ କରିଦେଲି। ଏବେ ବର୍ତ୍ତମାନ ଆମେ ତାକୁ ପାଇପିନି ବସେଇବା। ପାଇପିନି ବସେଇକି ଡ୍ରେସ୍ଟି ତିଆରି କରିବା, କୁର୍ତ୍ତୀଟି ତିଆରି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟିକି ଭଲ ଭାବରେ ଦେଖନ୍ତୁ ଆଉ ଶିଖନ୍ତୁ। ଘରେ ବସିକି ବି ଶିଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ପାଇପିନି ବସେଇବି। ଆଉ ଯଦି ପସନ୍ଦ ହେଲା ଭିଡ଼ିଓଟି, ଆପଣ କମେଣ୍ଟ କରିବେ। ଆଉ ଆଗକୁ ଅନେକ ଆହୁରି ଭିଡ଼ିଓ ଅଛି, ମୁଁ ଦେଖେଇବି। ଦେଖନ୍ତୁ ପାଇପିନିଟା କେମିତି ବସିବ। ପ୍ରଥମେ କପଡ଼ା ଟିକେ ଏମିତି ଫୋଲ୍ଡ କରିଦେବା। ଏଇଟା ରେଡ଼୍ କଲର୍ ପ୍ୟାଣ୍ଟ ଅଛି, ତେଣୁ ବ୍ଲାକ୍ କଲର୍ରେ ରେଡ଼୍ କଲର୍ ପାଇପିନି ଆମେ ଦେବା। ଦେଖନ୍ତୁ, ରେଡ଼୍ କଲର୍ ପାଇପିନି ବସେଇଲି। ଏମିତି କପଡ଼ାଟା ଫୋଲ୍ଡ କରିବା, ଏମିତି କପଡ଼ାଟା କାଟିଦେବା, ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ତାପରେ ଏମିତି ଆମେ ଦେବା, ବେକରେ ଏମିତି ବସେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ଶିଖିପାରିବେ। ଚାରିପଟେ ଯାକ ସିଲେଇ କରି ନେବା। ଏମିତି କପଡ଼ାଟି ଚାରିପଟ ସିଲେଇ କରିନେବା। ଫୋଲ୍ଡ କରିକି ସିଲେଇ କରିବା। ସ୍ଲୋରେ ସ୍ଲୋରେ ଆଣନ୍ତୁ, ଫିନିସିଂ ଏଇଠି ହେବ। ଦେଖନ୍ତୁ, ସରିଗଲା। ଆମେ ତା ଭିତରେ ସୂତା ଦେବା। ପାଇପିନି ସୂତା ଦେଲେ ଷ୍ଟ୍ରଙ୍ଗ ହେଇଯିବ। ଟିକେ ସାଇଜ୍ କରିଦେବା। ଏ ସାଇଜ୍ କରିଦେଲେ ଯେଉଁ ବଳକା କପଡ଼ା ତିକ ସାଇଜ୍ ହେଇଯିବ। ହେଲା, ଦେଖନ୍ତୁ, କାଟିଦେଲି, କପଡ଼ାଟା ଏମିତି ହେଲା, ଏମିତି ବସିଲା। ତାପରେ ଆମେ ଆ ଭିତରେ ସୂତା ଦେବା, ପାଇପିନି ସୂତା। ଦେଖନ୍ତୁ, ଏଠି ପାଇପିନି ସୂତା। ଏଇ ପାଇପିନି ସୂତାଟାକୁ ଆମେ କପଡ଼ା ଭିତରେ ଦେବା। ଏମିତି ରଖିବା। ଏଠି ରଖିକି ଆପଣ ଶିଖନ୍ତୁ। ଏମିତି ରଖିବା, ରଖିକି ଏମିତି ଫୋଲ୍ଡ କରିବା। ଏମିତି ରଖିବା, ରଖିକି ତାପରେ ମେସିନରେ ଦେବା। ଧୀରେ ଧୀରେ ଆମେ କାନ୍ଥରେ କାନ୍ଥରେ ଆଣିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ୁଛି। ଆପଣ ଘରେ ବସିକି ବି ଶିଖିପାରିବେ। ଆଉ ଯଦି ନ ବୁଝିପାରିବେ, ମୋତେ କଲ୍ କରିକି ପଚାରିବେ, ମୁଁ ନିଶ୍ଚୟ କହିଦେବି। ଏ ମୁଁ କାହାଠୁ ଶିଖିନି, ମୋ ନିଜସ୍ୱ। କେତେ ସୁନ୍ଦର ଭାବରେ ବସୁଛି ବେକ ଦେଖନ୍ତୁ। ଆମେ ନିଜେ କରିକି ଦେଖିଲେ ଜାଣିବେ। ଏତେ ସୁନ୍ଦର ଭାବରେ। ଆକୁ ସ୍ଲୋ ଟିକେ ଆଣିବାକୁ ପଡ଼ିବ, ନହେଲେ ଚଢ଼ିଯିବ କପଡ଼ାଟି। କପଡ଼ା ଉପରେ ଚଢ଼ିଗଲେ ସୁନ୍ଦର ହେବନି। ହେଇଗଲା, ଆଉ ଟିକେ ରହିଲା। ଏଇଭଳି ଭାବରେ ଦୁଇ ପଟ ଯାକ। ଏଇଟା ହେଉଛି ଫ୍ରଣ୍ଟ ପଟ, ଆଉ ବ୍ୟାକ୍ ସାଇଡ଼୍ ବି ଏମିତି ଏକା ହେବ। ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପାଇପିନ୍ ହେଲା। ତାପରେ ଆଉ ଗୋଟେ ଆମେ ଚାପା ସିଲେଇ ଦେଇଦେବା।
ଟିକେ କଟ୍ କରିଦେବା। କଟ୍ କରିଦେଲେ ଭଲ କୁଞ୍ଚୁ କୁଞ୍ଚିଆ ହେବନି। ଟିକେ କାଟିଦେବା ଦୁଇ ଚାରି ଜାଗା, ଦୁଇ ଚାରି ଜାଗା କାଟିଦେଲେ ହେଇଗଲା। ତାପରେ ଆମେ ଚାପା ସିଲେଇ ଗୋଟେ ପକାଇଦେବା ବସିବା ପାଇଁ। ଏ ହେଇଗଲା ଗୋଟେ ପଟ। ଦେଖନ୍ତୁ କେତେ ସୁନ୍ଦର ହେଲା ପାଇପିନ୍ଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଇପିନ୍ଟି ବସିଲେ। ଇଏ ଗୋଟେ ପଟ ହେଲା। ତାପରେ ଆମେ ପୁଣି ଆଉ ବ୍ୟାକ୍ ସାଇଡ଼୍ଟା ବସେଇବା, ଏମିତି ବସେଇବା। ସେମିତିକା କପଡ଼ା ଟିକେ ଫୋଲ୍ଡ କରିବା। ସେ ସେମିତି ଯେମିତି ଏମିତିକା ବସେଇବା। ଏଇଟା ବି ସେମିତି ସାଇଜ୍ କରିଦେବା। ସେମିତି ସୂତା ଦେବା, ସୂତା ଦେଇକି ସେମିତି ବସେଇବା। ସେ ଏମିତି ଧୀରେ ଧୀରେ ଆଣିବା। ସୂତାଟା ଦେଲେ ଷ୍ଟ୍ରଙ୍ଗ ହେଇକି ଗୋଲ ଆସୁଛି ପାଇପିନ୍ଟା। ଖାଲି କପଡ଼ାରେ କଲେ ଚେପ୍ଟା ଆସିବ, ତେଣୁ ଆମେ ସୂତା ଦେବା ଭିତରେ।
ଗଲା, ଏଇଟା ବି ହେଇଗଲା। ଦେଖ କେତେ ସୁନ୍ଦର ଭାବରେ ପାଇପିନ୍ଟା ବସିଲା। ତାପରେ ଆମେ ହାତରେ ବି ପାଇପିନି ଦେଇଦେବା, ତାପରେ ସିଲେଇବା। ହାତ ବି ଲଗେଇଦେବା। ହାତରେ ବି ପାଇପିନି ଲଗେଇଦେବା। ହାତରେ ବି ସେମିତି ଫୋଲ୍ଡ କରିକି ଦେଇଦେବା। ଯେମିତି ବେକ ବସିଲା, ହାତ ବି ସେମିତି ପାଇପିନି କପଡ଼ାରେ ଲଗେଇବା। ତାପରେ ଆମେ ଟିକେ ଏମିତି ସାଇଜ୍ କରିଦେବା। ସାଇଜ୍ କରିଦେଇ ସୂତା ଲଗେଇବା। ସୂତା ସେମିତି ଲଗେଇଲେ ସରୁ ପାଇପିନି ହେବ। ଏମିତି ଲଗେଇବା, ଧୀରେ ଧୀରେ ଆଣିବା, ସୁନ୍ଦର ଭାବରେ ଆସିବ। ପୁଣି ଗୋଟେ ଚାପା ସିଲେଇ ମାରିବା। ପୁଣି ଆର ହାତରେ ପାଇପିନି ଦେବା। ହାତରେ ପାଇପିନି ଦେବା ଏମିତି। ଏମିତି ସରୁ ଭାବରେ ପାଇପିନିଟାକୁ ଦେବା।
ପାଇପିନି ଦିଆ ସରିଲା, ସବୁଥିରେ ପାଇପିନି ଦେଇଦେଲେ। ତେବେ ଆମେ କାନ୍ଧ ଜଏଣ୍ଟ କରିବା, ଦୁଇଟା ଯାକ ଡ୍ରେସ୍ ଜଏଣ୍ଟ କରିବା କାନ୍ଧ। ଓହୋ, ଏଇଟା ସେକେଣ୍ଡଟା ପଡ଼ିନି ସିଲେଇ। ଆଚ୍ଛା, ଏଇଟା ସିଲେଇ ପଡ଼ିନି, ପକେଇଦେବା। କେତେ ସୁନ୍ଦର ଭାବେ ହେଇଛି। ତାପରେ ଆମେ ଜଏଣ୍ଟ କରିବା, ଆଗ ପଛ ଡ୍ରେସ୍ ଜଏଣ୍ଟ କରିବା। ଏମିତି ଧରିବା, ହେଲା, ଦୁଇଟାକୁ ଜଏଣ୍ଟ କରିବା, ଏମିତି ଧରିବା, ତାପରେ ସିଲେଇ ପକାଇବା। ଜଏଣ୍ଟ ହେଇଗଲା। ଆମେ ସେକେଣ୍ଡ ପଟ ଜଏଣ୍ଟ କରିବା। ତାପରେ ଏମିତି ଏ ବି ଆକୁ ଏମିତି ବି ସଜାଡ଼ିକି ଧରିବା, ସଜାଡ଼ିକି ଧରିକି ଏମିତି ବି ସିଲେଇବା। ଏ ଡିପ୍ ଏକ ଡୋରି ଲାଗିବ, ଦେଖନ୍ତୁ ହେଇଗଲା। ଟିକେ ଆଗ ପଛ କରିଦେବା, ସିଲେଇ ଫିଟିବନି ବୋଲି। ଜଏଣ୍ଟ ହେଇଗଲା। ଏବେ ଜଏଣ୍ଟ ହେଇଗଲା, ହାତ ଲଗେଇବା। ଏମିତି କପଡ଼ାଟାକୁ ଖୋଲିଦେବା, ତାପରେ ହାତ ଲଗେଇବା। ହାତରେ ଟିକେ ଜଏଣ୍ଟ ପଡ଼ିବ, ତାକୁ ପକେଇଦେବା। ଏଠି ଟିକେ ହାତରେ ଜଏଣ୍ଟ ପଡ଼ିବ, ପକେଇଦେବା। ଗୋଟେ ହାତ ଆମେ ଜଏଣ୍ଟ ପକେଇଦେବା। ଜଏଣ୍ଟ ହେଇଗଲା ଦୁଇଟା ଯାକ ହାତର ଟିକେ ଟିକେ କାଖ ଜାଗାରେ।
ଆଉ ଏବେ ଆମେ ହାତ ଜଏଣ୍ଟ କରିବା। ଆମେ କ'ଣ କରିବା, ହାତର ସାମ୍ନା ପଟୁ, ହାତ ସାମ୍ନା ପଟୁ ଆମକୁ ଟିକେ ଡିପ୍ ଡାଉନ୍ କରିବାକୁ ପଡ଼ିବ, କାହିଁକିନା ହାତ ଏ ଯେଉଁ କୋଚା ରହିବନି ବୋଲି। ଏପଟୁ ହାଫ୍ ଇଞ୍ଚ ଡାଉନ୍ କରିବାକୁ ପଡ଼ିବ। ଡାଉନ୍ କରିକି ଆମେ କ'ଣ କରିବା, ଏମିତି ଚକ୍ ମାରିଦେବା। ଚକ୍ ମାରିଦେଲେ କେଉଁ ପଟ ଆଗ ପଟ ଜଣାପଡ଼ିବ। ଆମେ ଟିକେ ଇଣ୍ଟରଲକ୍ ପକାଇଦେବା। ଆମେ ଏବେ ହାତ ଜଏଣ୍ଟ କରିବା, ହାତ ଜଏଣ୍ଟ କରିବା। ଇଏ ହେଉଛି ପିଠି ପଟ, ଇଏ ହେଉଛି ସାମ୍ନା ପଟ। ତେଣୁ ଏଇ ଚକ ଜାଗା ଆମେ ସାମ୍ନା ପଟକୁ ରଖିବା। ଏଇଟା ହେଉଛି ମଝି। ଆମେ ଦେଖିଦେବା ମଝି ଜାଗା କେଉଁଟା। ମଝିରୁ ଏଠି ମଝିଟା ହିଁ ଏଠି ଦେବା। ଏ ମଝିରୁ ସିଲେଇ କରି ଆଣିବା ଏମିତି ଯାକେ, ଏଠୁ ସିଲେଇ କରିକି ଆଣିବା, ପୁଣି ଏଠୁ ସିଲେଇ କରି କରିକି ଆଣିବା ଜାଗାରେ ଏଇଠି ଆଣିକି ପୁଣି ଛାଡ଼ିବା। ଛାଡ଼ିଲେ ଆମର ପୁରା ଫିନିସିଂ ହେଇକି ହେବ। ଏମିତି ନେବା। ପୁଣି ଆମେ ଏପଟେ ବୁଲେଇ ଆଣିବା। ବୁଲେଇ ଆଣିକି ପୁଣି ସେ ମୁଣ୍ଡକୁ ଏକାଥରେ ନେଇଯିବା। ହେଲା, ପୁଣି ଆଉ ଥରେ ଟିକେ ଲେଉଟେଇକି ସିଲେଇ ନେଇଯିବା। ନେଇକି ଦୁଇଟା ଲାଗେ ଡବଲ ସିଲେଇ ପଡ଼ିଯିବ। ହେଇଗଲା। ଦେଖିଦେବା ସିଲେଇ ଠିକ୍ ଅଛି କି ନାହିଁ, ଠିକ୍ ପଡ଼ିଛି କି ନାହିଁ। ହଁ, ବଢ଼ିଆ ହେଇଛି, ଠିକ୍ ଭାବରେ ପଡ଼ିଛି। ପୁଣି ଆଉ ଗୋଟେ ହାତ ଲଗେଇଦେବା, ଆଉ ଗୋଟେ ହାତ ଯୋଡ଼ିଦେବା।
ମଝି ଦେଖିଦେବା, ମଝି ଜାଗା। ଏବେ ସରି ଆସିଲାଣି, ଆଉ ଗୋଟିଏ ମିନିଟ୍ ଲାଗିବ, ତାପରେ ଫିଟିଂ କରିବା। ହାତ ଲଗା ସରିଲେ ଫିଟିଂ ଆରମ୍ଭ କରିବା। ଆଉ ଥରେ ଲେଉଟେଇ ଦେବା ଉପରକୁ, ଡବଲ ସିଲେଇ ପଡ଼ିଯିବ। ହେଇଗଲା, ଏବେ ଦୁଇଟା ଯାକ ହାତ ଲାଗିଗଲା, ହେଇଗଲା। ଆମେ ଫିଟିଂ କରିବା, ବର୍ତ୍ତମାନ ଫିଟିଂ କରିବା। ସିଲେଇରେ ସିଲେଇରେ ଏଇ ଯେଉଁ ସିଲେଇ ଦାଗ ଅଛି, ଆମେ ସିଲେଇରେ ସିଲେଇରେ ସିଲେଇ କରିବା। ଏଠି ଦାଗ ଚିହ୍ନ ଅଛି, ଆଗ ପଛ ଟିକେ କରିଦେବା। ଆମେ ଚକରେ ଚକରେ ସିଲେଇ ଆଣିବା। ଏଠୁ ରଖିବା ଛୁଞ୍ଚି, ପୁଣି ଉପରକୁ ଏମିତି ବୁଲେଇଦେବା, କପଡ଼ା ବୁଲେଇକି ଉପରକୁ ଆଣିବା। ଆମେ ଚକ୍ ଆଗକୁ ଦିଆ ହେଇଯାଇଛି, ସେ ଚକରେ ଚକରେ ସିଲେଇ କରିବା, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ସିଧା ସିଲେଇ ଆଣିବା। ଗୋଟେ ପଟ ସରିଗଲା, ଆଉ ଗୋଟେ ପଟ।
ତ ମୋର 11, 5.5 ନେବା, ସିଲେଇ ଆଣିବା। ପୁଣି ଉପରକୁ ଆମେ ଉଠେଇଦେବା। ବର୍ତ୍ତମାନ ସିଲେଇ ସରିଲା, ଡ୍ରେସ୍ ହେଇଗଲା। ଆଉ ଖାଲି ତଳୁ ଉଲ୍ଟା ସାଇଜ୍ କରିକି ମୋଡ଼ିଦେବା। ଦେଖିଦେବା ସାଇଜ୍ ଅଛି କି ନାହିଁ। ସାଇଜ୍ ଅଛି ଦୁଇଟା ଯାକ କପଡ଼ା। ଆମେ କ'ଣ କରିବା, ମୋଡ଼ି ଆଣିବା। ଏଠି ଧରିକିରି ମୋଡ଼ି ଆଣିବା କପଡ଼ା। ଧରିକି ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ମୋଡ଼ିବା। ଇଏ ହେଉଛି ତଳ ପର୍ସନଟା ମୋଡ଼ା ହେଉଛି। ସାଇଜ୍ ବି ଧରିବା, ନହେଲେ ସେ ସାପ ଭଳିଆ ବଙ୍କା ହେଇଯିବ। ଏଇଟା ଦେଖନ୍ତୁ, ଟିକେ ଏଇଟା ଧରିକି ଚଲେଇବେ। ଏଇଟା ହେଉଛି ବକ୍ସ ଭଳିଆ ଆସିବ। ହଁ, ବାସ୍ ଏତିକି ଆସିଲା। ତାପରେ ବୁଲେଇ ଦେବେ ଛୁଞ୍ଚିକି। ତାପରେ ଆକୁ ସାଇଜ୍ କରିବେ। ଏଇଟା ଟିକେ ସାଇଜ୍ ହେଇ ନହେଲେ ଫିନିସିଂ ଆସିବନି।
ଉଠିନି ଜଜ।
ଉଠିବନି, ମୁଁ କରୁଛି, ଏଇଟା ତ ଟିକେ ଅଛି। ତାପରେ ସାଇଜ୍ କରିକି ଆଣିବା। ପଟେ ଆଣିକି ତାପରେ ଏଠି ଧରିକି ଏଠି ସାଇଜ୍ କରିକି ଏମିତି ମୋଡ଼ିଦେବା। ତାପରେ ଏପଟେ ବୁଲେଇଦେବା। ସାଇଜ୍ କରିକି ଧରିବା। ସାଇଜ୍ କରିକି ନ ଧରିଲେ ଇଏ ସାପ ଭଳିଆ ବଙ୍କା ହେଇଯିବ। ତେଣୁ ତାକୁ ବଟା କରିକି ଧରିବା।
ବକ୍ସ ଭଳିଆ ବୁଲେଇବା 90 ଡିଗ୍ରୀରେ। ତାପରେ ଆସିଲା। ତାପରେ କପଡ଼ା ଟିକେ ସିଧା କରିକି ଧରିବା। ତାପରେ ଆଉ ଗୋଟେ ମିନିଟ୍ ଲାଗିବ, ସରିଯିବ। ପୁଣି ଏଇଠି ବକ୍ସ ଭଳିଆ ଧରିବା। ଏଇଠି ବକ୍ସ, ଏଇଟାକୁ ବକ୍ସ କହନ୍ତି। ତାପରେ ଛୁଞ୍ଚିକି ବୁଲେଇବା ଏମିତି। ଏଇଟା ଯଦି ସାଇଜିକି ନ ଧରିବା, ଏଇଟା ଫିନିସିଂ ହେବନି। ତାପରେ ହେଇଗଲା। ତାପରେ ସିଧା ବୁଲେଇଦେବା। ହେଇଗଲା, ସରି ଆସିଲାଣି, ଆଉ ଅଳ୍ପ। ଆମର ଆଉ ଟିକେ ସରିଗଲା, ଗୋଟେ ମିନିଟ୍ ପରେ ଏଣ୍ଡ ହେବ। ଗୋଟେ ଥରରେ ବୁଲିଲେ ପୁରା ଶେଷ ହେବ। ଆରମ୍ଭ କଲି ଗୋଟେ ଜାଗାରୁ, ପୁରା ଶେଷ ହେବ ଆସିକି। ସରିଲା, ପୁଣି ସେକେଣ୍ଡ ଲାଇନ୍ ପଡ଼ିଲା। ଏଇ ସେକେଣ୍ଡ ଲାଇନ୍ଟା ସରିଗଲେ ଡ୍ରେସ୍ଟି ସରିଯିବ। ଆଉ ଖାଲି ସାଇଡ଼୍ରେ ସିଲେଇ ପଡ଼ିଯିବ, ବାସ୍ ସରିଲା। ଗୋଟେଠୁ ଆରମ୍ଭ କରିଥିଲି, ସରିଲା, ସୂତା ସରିଗଲା। ସରିଲା, ଟିକେ ସରିଯିବ ଡ୍ରେସ୍ଟି।
ବର୍ତ୍ତମାନ ସରି ଆସିବ। ଆଉ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଯଦି ଶିଖିବାକୁ ଚାହାନ୍ତି, ତାହେଲେ ମୋତେ କଲ୍ କରନ୍ତୁ। ଯାହା ପଚାରିଲେ ପ୍ରୋବ୍ଲେମ୍ ମୁଁ କହିଦେବି। ସରିଲା। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। ଦେଖ, ଦେଖନ୍ତୁ ଡ୍ରେସଟି କେତେ ସୁନ୍ଦର ହେଲା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଲା ଡ୍ରେସଟି। ଆଗ ଗୋଲ, ପଛ ଗୋଲ ସରିଲା, ହେଇଗଲା। Thank you. Jay Jagannath.